ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଆଲୋଚ୍ୟ ବିଷୟ ଭାଗ୍ୟ। ଜୀବନ କାଳରେ ଭାଗ୍ୟ ଉଦୟ କେବେ ହୋଇଥାଏ, ଆମେ ସେ ବିଷୟରେ ସମୟକୁ ଆଲୋଚନା କରିବା। ଯେ କି ଭାଗ୍ୟ ବିନା କିଛି ନାହିଁ, ମନୁଷ୍ୟର ଭାଗ୍ୟ ସବୁକିଛି ହୋଇଥାଏ। କିନ୍ତୁ ଆମେ ପ୍ରଥମତଃ ଭାଗ୍ୟ, ପ୍ରଥମ ପଏଣ୍ଟ, ନବମ ଅଧିପତି। ମନେ କରନ୍ତୁ ଆମେ ଲଗ୍ନ ନେଲେ ମେଷ ଲଗ୍ନ। ମେଷ ଲଗ୍ନରେ ନବମ ଅଧିପତି, ନବମ ଗଣିବା, ଏଇଠୁ ଗଣିଯିବା 1, 2, 3, 4, 5, 6, 7, 8, 9। ନବମ ଅଧିପତି ଏଇ ଘରର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ସପ୍ତମରେ ଲଗ୍ନାଧିପ ଯୁକ୍ତ ହୋଇଥିବେ। ସପ୍ତମରେ, ଏଇ ଘର ସପ୍ତମ ଲଗ୍ନାଧିପ କହିଲେ ଲଗ୍ନର ଅଧିପତି ମଙ୍ଗଳ, ମଙ୍ଗଳ ସହିତ ଯୁକ୍ତ ହୋଇଥିବେ, ତାହେଲେ ଆମେ ଜାତକର ଭାଗ୍ୟ ଉଦୟ ହେଲା ବୋଲି ଜାଣିବା। ଦ୍ୱିତୀୟ, ନବମ ଅଧିପତି ଦ୍ୱିତୀୟରେ ଏବଂ ଦ୍ୱିତୀୟ ଅଧିପତି ନବମରେ। ଅତଏବ ଭାଗ୍ୟ କ୍ଷେତ୍ରରେ ଯଦି ଗୃହର ପରିବର୍ତ୍ତନ ଆସିଲା, ନବମ ଅଧିପତି ହେଲେ ବୃହସ୍ପତି ତେବେ ଦ୍ୱିତୀୟରେ ଧନ ଭାବରେ ଏବଂ ଦ୍ୱିତୀୟ ଅଧିପତି ଥିବେ ନବମରେ, ଅର୍ଥାତ୍ ଶୁକ୍ର ଏଇଠି ଥିବେ, ତାହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏ ଗୋଟେ ରାଜଯୋଗ ସୃଷ୍ଟି କରିବ। ଆମେ ଲଗ୍ନଠାରୁ ଏବଂ ଚନ୍ଦ୍ରଠାରୁ ନବମ ସ୍ଥାନକୁ ଭାଗ୍ୟ ବୋଲି ସ୍ଥିର କରାଯାଏ। ଲଗ୍ନଠାରୁ ଏବଂ ଆପଣଙ୍କର ଚନ୍ଦ୍ର ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ମନେ କରନ୍ତୁ ଚନ୍ଦ୍ର ଏଇଠି ଅଛନ୍ତି, ଚନ୍ଦ୍ରଠାରୁ ନବମ ସ୍ଥାନ 1, 2, 3, 4, 5, 6, 7, 8, 9 ବୃହସ୍ପତି କ୍ଷେତ୍ର। ଉକ୍ତ ସ୍ଥାନମାନଙ୍କୁ ଆମେ ଭାଗ୍ୟସ୍ଥାନ ମାନେ କହୁ। ଭାଗ୍ୟସ୍ଥାନ ସ୍ଥିର ରାଶି ହୋଇଥିଲେ, ଆଉ ଗୋଟିଏ କଥା, ଯଦି ଭାଗ୍ୟ ଘର ଏ ନବମ ଘର, ଏଇଟା ଯଦି ଲଗ୍ନ ହେଲା ଆଉ ନବମ ଘରଟି ଯଦି ସ୍ଥିର ରାଶି, ଆଉ ଯେମିତି ଚର ସ୍ଥିର ଦିଶ ଭାବ, ଚର ସ୍ଥିର ଦିଶ ଭାବ, ଚର ସ୍ଥିର ଦିଶ ଭାବ, ଏଇଭଳି ଗଣାଯାଏ, ତାହେଲେ ଉକ୍ତ କ୍ଷେତ୍ରରେ ଆମେ ଭାଗ୍ୟସ୍ଥାନଟି ଯଦି ସ୍ଥିର ରାଶି ହୋଇଥିବ, ମନେ କରନ୍ତୁ ଏଇଟା ହେଲା ଚର ସ୍ଥିର ଦିଶ ଭାବ, ଚର ସ୍ଥିର ସ୍ଥିର ସେ କହୁଛନ୍ତି, ସ୍ଥିର ରାଶି ହୋଇଥିବ ଏବଂ ସେଇ ସ୍ଥାନରେ ଯଦି ବୃହସ୍ପତି, ଶନି, ରବି, ମଙ୍ଗଳ ଅବସ୍ଥାନ କରୁଥିବେ, ତାହେଲେ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ଭାଗ୍ୟ ସାଧାରଣତଃ ଦୁଇଥର ଉଦୟ ହୋଇଥାଏ। ଜୀବନ କାଳ ଭିତରେ ଭାଗ୍ୟ ଦୁଇଥର ଉଦୟ ହୋଇଥାଏ। ଆମେ ଦେଖିବା କେତେ କେତେ ବୟସରେ ଭାଗ୍ୟ ଉଦୟ ହୁଏ। ଆପଣଙ୍କର ଜଣାତରେ ହେଉ କିମ୍ବା ଅଜାଣତରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ତଥା ଆପଣଙ୍କୁ କିଏ ସାହାଯ୍ୟ କରନ୍ତୁ ଅଥବା ଆପଣ ବ୍ୟାଙ୍କରୁ କିଛି ଲୋନ୍ ଆକାରରେ ହେଉ, କିନ୍ତୁ ଏସବୁ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ, ଆପଣଙ୍କର ଧନ ପ୍ରାପ୍ତି ହୋଇଥାଏ ଏବଂ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଆମେ ଦେଖିବା ଭାଗ୍ୟ ଉଦୟ କେତେ କେତେ ବୟସରେ ହୁଏ। ପ୍ରଥମତଃ ଯଦି ଲଗ୍ନ ବଳବାନ ହୋଇଥିବେ ଏବଂ ଉଚ୍ଚସ୍ଥ ରାଶି ଗୁଡ଼ିକ ଅବସ୍ଥାନ କରୁଥିବେ, ମାନେ ରବି ଅବସ୍ଥାନ କରୁଥିବେ, ତ କ୍ଷେତ୍ରରେ 42 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ବର୍ତ୍ତମାନ ଦେଖିବା ମେଷ ଲଗ୍ନ ଠାରୁ। ମେଷ ଲଗ୍ନରେ ଯଦି ଆମେ ଲଗ୍ନ ସ୍ଥିର କଲେ, ମେଷରେ ଆମେ ନବମ ଭାବ ଏଠି ଭାଗ୍ୟ ଭାବ ଗଣିବା, 1, 2, 3, 4, 5, 6, 7, 8, ନବମ। ନବମ ଘରଟି ହେଲା ଭାଗ୍ୟ।
ଉକ୍ତ ଘର ହେଲେ ବୃହସ୍ପତି ହେଲେ ଆମର ଅଧିପତି ଗ୍ରହ। ବୃହସ୍ପତି କେତେ ବର୍ଷରେ ଭାଗ୍ୟ ଉଦୟ କରନ୍ତି? କିମ୍ବା ବୃହସ୍ପତି 16 ବର୍ଷ। ତ କେତେ 16 ବର୍ଷରେ ଭାଗ୍ୟ ଉଦୟ ହେବ। ଯଦି ଉକ୍ତ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁନଥାନ୍ତି, ତାହେଲେ ମନେ କରନ୍ତୁ ବୃହସ୍ପତି ଆମର ବୃଷରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ତାହେଲେ ବୃଷ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ର 25 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ଅତଏବ ଯଦି ଶୁକ୍ର ଆଉ ବୃହସ୍ପତିଙ୍କ ମଧ୍ୟରୁ ଯେକୌଣସି ଗ୍ରହ ଯଦି ଉଚ୍ଚସ୍ଥ ଏବଂ ଲୋ ଡିଗ୍ରେଡେସନ୍ ଯଦି ପାୱାର ଭିତରେ ଡିଗ୍ରୀ ଭିତରେ ଭିତ୍ତିକ ଯଦି ଦେଖିବା, ଯଦି ଶୁକ୍ର 2 ଡିଗ୍ରୀ କି 5 ଡିଗ୍ରୀ ଭିତରେ ଥାଆନ୍ତି, ତାହେଲେ ବୃହସ୍ପତିର 16 ବର୍ଷକୁ ଧରାଯିବ। ଉକ୍ତ କ୍ଷେତ୍ରରେ କେତେ ଡିଗ୍ରୀରେ ଅବସ୍ଥାନ କରୁଛନ୍ତି ଗ୍ରହମାନେ, ତ ଡିଗ୍ରୀକୁ ଧାରଣ କରି ଆମେ ଭାଗ୍ୟ ଉଦୟ କଥା ଚିନ୍ତା କରିବା। ବୃଷ ଲଗ୍ନ, ବୃଷ ଲଗ୍ନ ହୋଇଥିବ। ନବମ ଘର ଦେଖିବା। ନବମ ଘର, ଉକ୍ତ ଗୃହଟି ଶନିଙ୍କର। ଶନି ଦେଖିବା କେତେ ବର୍ଷରେ ଭାଗ୍ୟ ଉଦୟ କରନ୍ତି। ଶନି 36 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ଶନି ଉକ୍ତ କ୍ଷେତ୍ରରେ ଯଦି ଅବସ୍ଥାନ କରୁନଥାନ୍ତି, ମନେ କରନ୍ତୁ ଶନି କର୍କଟରେ ଅବସ୍ଥାନ କରୁଛନ୍ତି। ଉକ୍ତ ଗୃହଟି ଚନ୍ଦ୍ରଙ୍କର। ଚନ୍ଦ୍ର 24 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ କରିବେ। ଏଇଭଳି ଭାବରେ ଦୁଇଥର ଲାଇଫ୍ ଟାଇମ୍ରେ ଭାଗ୍ୟ ଉଦୟର ସ୍ଥିତି ଉପୁଜିଥାଏ। ମିଥୁନ ଲଗ୍ନ, ନବମ ଭାବ, ଉକ୍ତ ଗୃହଟି ଶନିଙ୍କର। ଶନି 36 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ଶନି ଯେକୌଣସି ସ୍ଥାନରେ ଥିବେ, ସେଇଭଳି ଭାବରେ ଆମେ ସେଇ ଗ୍ରହର ଭାଗ୍ୟ ସ୍ଥିର କରିବା। କର୍କଟ, ମନେ କରନ୍ତୁ କର୍କଟ ଲଗ୍ନ, ନବମ ଅଧିପତି, ନବମ ଘର ଭାଗ୍ୟ ଘର ଗଣିବା। ଉକ୍ତ ଗୃହର ଅଧିପତି ବୃହସ୍ପତି। ବୃହସ୍ପତି କେତେ ବର୍ଷରେ ଭାଗ୍ୟ ଉଦୟ କରନ୍ତି? ବୃହସ୍ପତି 16 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ଉକ୍ତ କ୍ଷେତ୍ରରେ ବୃହସ୍ପତି ଯଦି କୌଣସି ଏଇ ଚକ୍ର ଭିତରେ ଅବସ୍ଥାନ କରୁଥାନ୍ତି, ମନେ କରନ୍ତୁ ବୃହସ୍ପତି ତୁଳାରେ ଅବସ୍ଥାନ କରୁଛନ୍ତି। ତୁଳାର ଉକ୍ତ କ୍ଷେତ୍ରର ଗୃହର ମାଲିକ ହେଲେ ଶୁକ୍ର। ଶୁକ୍ରଙ୍କର ଦେଖିବା 25 ବର୍ଷରେ ଭାଗ୍ୟ ଉଦୟ ହୁଏ। ଏଇଭଳି ଭାବରେ ବିଭିନ୍ନ ଲଗ୍ନକୁ ଦେଖି ନବମ ସ୍ଥାନକୁ ସ୍ଥିର କରି ଆମେ ଭାଗ୍ୟ ସ୍ଥାନ ନିର୍ଣ୍ଣୟ କରିବା। ସିଂହ ଲଗ୍ନ ସ୍ଥିର କରିବା। ସିଂହ ଲଗ୍ନର ନବମ ଭାବ, ବର୍ତ୍ତମାନ ଉକ୍ତ କ୍ଷେତ୍ରଟି ନବମ ଭାବ ନହେଲେ ଭାଗ୍ୟ ଘର। ଉକ୍ତ କ୍ଷେତ୍ରର ଅଧିପତି ହେଲେ ମଙ୍ଗଳ। ବର୍ତ୍ତମାନ ଦେଖିବା ମଙ୍ଗଳ କେତେ ବର୍ଷରେ ଭାଗ୍ୟ ଉଦୟ କରାନ୍ତି। 28 ବର୍ଷ। ମଙ୍ଗଳ 28 ବର୍ଷରେ ଭାଗ୍ୟ ଉଦୟ କରାନ୍ତି। ମଙ୍ଗଳ ଯଦି ଉକ୍ତ କ୍ଷେତ୍ରରେ ନ ରହି ଯଦି ଚକ୍ରର କୌଣସି ଜାଗାରେ ଥାଆନ୍ତି, ମନେ କରନ୍ତୁ ମଙ୍ଗଳ ଉକ୍ତ କ୍ଷେତ୍ରରେ ଅଛନ୍ତି, ଉକ୍ତ କ୍ଷେତ୍ରର ଅଧିପତି ହେଲେ ଗ୍ରହ ହେଲେ ଶନି ଏବଂ ଶନି 36 ବର୍ଷ। ତ 36 ବର୍ଷରେ ଭାଗ୍ୟ ଉଦୟ ହୋଇପାରେ, ତ 28 ବର୍ଷରେ ଭାଗ୍ୟ ଉଦୟ ମଧ୍ୟ ହୋଇପାରେ। ଉକ୍ତ କ୍ଷେତ୍ରକୁ ଏଇଭଳି ଭାବରେ ଭାଗ୍ୟ ଉଦୟ ହେଲେ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଦେଖିବା କନ୍ୟା ଲଗ୍ନର ନବମ ଗୃହ। ନବମ ଗୃହ ଭାଗ୍ୟ ଗୃହ। ଉକ୍ତ ଗୃହର ଅଧିପତି ହେଲେ ଶୁକ୍ର। ଶୁକ୍ର କେତେ ବର୍ଷରେ ଭାଗ୍ୟ ଉଦୟ କରନ୍ତି? 25 ବର୍ଷ। 25 ବର୍ଷ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ତୁଳା ଲଗ୍ନ, ତୁଳା ଲଗ୍ନର ନବମାଧିପତି ବର୍ତ୍ତମାନ ଉକ୍ତ କ୍ଷେତ୍ରଟି ନବମ ଘର ଅର୍ଥାତ୍ ବୁଧ।
ବୁଧ କେତେ ବର୍ଷରେ? 32 ବର୍ଷରେ ବୁଧ ଭାଗ୍ୟ ଉଦୟ କରନ୍ତି। ବର୍ତ୍ତମାନ ବିଛା ଲଗ୍ନ ନେବା। ବିଛା ଲଗ୍ନର ନବମ ଭାବ, ତ ଉକ୍ତ କ୍ଷେତ୍ରରେ ନବମ ଭାବ କର୍କଟ ଭାବ। କର୍କଟ ହେଲେ ଉକ୍ତ ଘରର ଚନ୍ଦ୍ର ହେଲେ ଅଧିପତି, ଅର୍ଥାତ୍ 24 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ ହେବ। ଏଇଭଳି ଭାବେ ଆମେ ସ୍ଥିର କରିବା ଯେ କି ଆମର ଭାଗ୍ୟ ଉଦୟ କେବେ ହେଇପାରିବ। ଦୁଇଥର ଭାଗ୍ୟ ଉଦୟ ହେବାର ସମ୍ଭାବନା ଜାତକ କ୍ଷେତ୍ରରେ ଦେଖାଯାଏ। ଧନୁ ଲଗ୍ନ ହୋଇଥିଲେ ନବମ ଭାବ, 1 2 3 4 5 7 8 9, ଉକ୍ତ କ୍ଷେତ୍ରରେ ନବମ ଭାଗ ଭାଗ୍ୟ ଉଦୟ ଭାବ। ଉକ୍ତ ଗୃହଟି ଆମେ ଦେଖିବା ରବିଙ୍କର ଉକ୍ତ ଗୃହ, ରବି ହେଉଛନ୍ତି ମାଲିକ। ରବି କେତେ ବର୍ଷରେ ଭାଗ୍ୟ ଉଦୟ କରନ୍ତି ଆମେ ଦେଖିବା। 22 ବର୍ଷ। ଉକ୍ତ ଗୃହ ରବିଙ୍କର ହେତୁ 22 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ ହେବ। ଯଦି ରବି କୌଣସି ଗୃହରେ ଥାଆନ୍ତି ଉକ୍ତ ଚକ୍ର ମଧ୍ୟରେ, ତାହେଲେ ମନେ କରନ୍ତୁ ଶୁକ୍ରଙ୍କ କ୍ଷେତ୍ରରେ ଅବସ୍ଥାନ କରୁଥିବେ, ଶୁକ୍ର 25 ବର୍ଷରେ ଭାଗ୍ୟ ଉଦୟ କରିବେ। ମନେ କରନ୍ତୁ ଚନ୍ଦ୍ରଙ୍କ କ୍ଷେତ୍ରରେ ଅବସ୍ଥାନ କରୁଥିବେ, ତାହେଲେ 24 ବର୍ଷରେ ଭାଗ୍ୟ ଉଦୟ ହେବ। ବର୍ତ୍ତମାନ ଆମେ ନେବା ମକର ଲଗ୍ନ, ନବମ ଘର, ଉକ୍ତ କ୍ଷେତ୍ରଟି ନବମ ଘର ଭାଗ୍ୟ ଗୃହ। ଉକ୍ତ କ୍ଷେତ୍ରର ଅଧିପତି ହେଲେ ବୁଧ। ବୁଧ 32 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ନବମ ଘର ଦେଖିବା, ଉକ୍ତ କ୍ଷେତ୍ରଟି ନବମ ଘର, ନବମ ଶୁକ୍ରଙ୍କର ଗୃହ। ବର୍ତ୍ତମାନ ଶୁକ୍ରଙ୍କର ବୟସ କେତେ ବର୍ଷରେ ଭାଗ୍ୟ ଉଦୟ କରିବେ? 25 ବର୍ଷ। ଆମେ ଜାଣିଲେ 25 ବର୍ଷରେ ମୋର ଭାଗ୍ୟ ଉଦୟ ହେବ। ବା ମୀନ ଲଗ୍ନ, ମୀନ ଲଗ୍ନର ନବମ ଗୃହ, ଉକ୍ତ କ୍ଷେତ୍ରଟି ନବମ ଗୃହ ଅର୍ଥାତ୍ ଭାଗ୍ୟ ଗୃହ। ଉକ୍ତ କ୍ଷେତ୍ରରେ ଆମେ ଦେଖିବା ମଙ୍ଗଳଙ୍କର ହେଉଛି ଗୃହ। ଉକ୍ତ କ୍ଷେତ୍ରରେ ମଙ୍ଗଳ ହେଉଛନ୍ତି ଅଧିପତି। ମଙ୍ଗଳଙ୍କର କେତେ ବର୍ଷରେ ଭାଗ୍ୟ ଉଦୟ? 28 ବର୍ଷ। ମଙ୍ଗଳ 28 ବର୍ଷରେ ଭାଗ୍ୟ ଉଦୟ କରନ୍ତି। ମଙ୍ଗଳ ଯଦି ଉକ୍ତ କ୍ଷେତ୍ରରେ ନଥାଇକି ଯେକୌଣସି ଚକ୍ରର ଯେକୌଣସି ସ୍ଥାନରେ ଥାଆନ୍ତି, ତାହେଲେ ମନେ କରନ୍ତୁ ଶୁକ୍ରଙ୍କ କ୍ଷେତ୍ରରେ ଅଛନ୍ତି, ଶୁକ୍ର 25 ବର୍ଷରେ ଭାଗ୍ୟ ଉଦୟ କରିବେ। ଏଇଭଳି ଭାବରେ ଜୀବନ ସମୟ ଭିତରେ ଭାଗ୍ୟ ଉଦୟ କେବେ ହେବ ଏବଂ ତା'ର କେତେ ବୟସରେ ହେବ, ଆମେ ତାର ବିସ୍ତୃତ ଆଲୋଚନା କଲେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।